ବନ୍ଧୁଗଣ, ଦୁର୍ଗା ହୋମିଓ କ୍ଲିନିକ୍ ତରଫରୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଏକ ସାଧାରଣ କଥା ଉପରେ ମୋର ଭିଡ଼ିଓ ରଖିଛି। ଆପଣମାନେ ଜାଣନ୍ତି, ଖରାଦିନରେ ଘିମିରି ଏକ ସାଧାରଣ କଥା। ଏହି ସାଧାରଣ କଥାରେ ତଥାପି ଆମେମାନେ ବେଳେବେଳେ ହନ୍ତସନ୍ତ ହେଇଥାଉ। ଏହି ଘିମିରି ଉପରେ ଦୁଇ ପଦ କହିବି ଏବଂ ହୋମିଓପାଥି ଔଷଧ ଆମେ କ'ଣ ବ୍ୟବହାର କରିପାରିବା ଘିମିରିରୁ ଆରାମ ପାଇବା ପାଇଁ, ସେ ବିଷୟରେ ମୁଁ କହିବି। ବନ୍ଧୁଗଣ, ଘିମିରିକୁ ଆମେ ଇଂରାଜୀରେ ପ୍ରିକଲି ହିଟ୍ କହିଥାଉ। ଏହାକୁ ଆମେ ହିଟ୍ ରାସ୍ ମଧ୍ୟ କହିଥାଉ। ତେବେ ଘିମିରି ବାହାରିଲେ ଆମେ ସମସ୍ତେ ଏହା ଘିମିରି ବୋଲି ଜାଣିପାରୁ। କୌଣସି ଡାକ୍ତର ପାଖକୁ ଯିବା ପାଇଁ ପଡ଼େ ନାହିଁ ଏହା କ'ଣ ବାହାରିଛି ବୋଲି, କିମ୍ବା ଏହାର ଆରୋଗ୍ୟ ପାଇଁ ମଧ୍ୟ ଆମେ ଡାକ୍ତର ପାଖକୁ ପ୍ରାୟତଃ ଯିବାକୁ ଆବଶ୍ୟକ ପଡ଼େ ନାହିଁ। ଏହା ବାହାରିବା ଆରମ୍ଭରୁ ସପ୍ତାହ ସପ୍ତାହ ଧରି ଏହା ଦେହରେ ରହିଥାଏ ଏବଂ ଆମ ସାଧାରଣ ଘରୋଇ ଚିକିତ୍ସା ବା ପାଉଡ଼ର ଦ୍ୱାରା ମଧ୍ୟ ଏହା ଠିକ୍ ହୋଇଯାଇଥାଏ। ଏହା ଆମର ବେକ ଏବଂ କାନ୍ଧ ଏବଂ ଆମର ପଛପଟେ ଏବଂ ଛାତି ଅଞ୍ଚଳରେ ଅତ୍ୟଧିକ ପରିମାଣରେ ଦେଖାଯାଇଥାଏ। ବୟସ୍କ ଲୋକଙ୍କ ଅପେକ୍ଷା ଶିଶୁ ଲୋକଙ୍କ ପାଖରେ ଏହା ବେଶୀ ଦେଖାଯାଇଥାଏ, କାରଣ ପିଲାମାନଙ୍କର ସ୍ୱେଦ ଗ୍ରନ୍ଥି ସମ୍ପୂର୍ଣ୍ଣ ଉନ୍ନତ ଅବସ୍ଥାକୁ ଆସିନଥାଏ। ତେବେ ଆସନ୍ତୁ ଜାଣିବା ଘିମିରି ବାହାରିବାର କାରଣ କ'ଣ ହୁଏ। ଗରମ ଋତୁରେ ପ୍ରାୟ ହ୍ୟୁମିଡ଼ିଟି ଅତ୍ୟଧିକ ଥିବାବେଳେ ଆମର ଘିମିରି ଆମ ଦେହରେ ଦେଖାଯାଇଥାଏ। ଆମ ଚର୍ମକୁ ଥଣ୍ଡା କରିବା ପାଇଁ ଗରମ ଋତୁରେ ଯେଉଁ ଗରମ ହେଉଥାଏ, ହ୍ୟୁମିଡ଼ିଟି ହେଉଥାଏ, ଥଣ୍ଡା କରିବା ପାଇଁ ଆମ ଝାଳ ନିର୍ଗତ ହୋଇଥାଏ। ଯଦି ଅତ୍ୟଧିକ ପରିମାଣରେ ଝାଳ ନିର୍ଗତ ହୋଇଥାଏ, ଆମର ଯେଉଁ ଗ୍ରନ୍ଥି ଗୁଡ଼ିକ ରନ୍ଧ୍ର ଗୁଡ଼ିକ ଅଛି, ସେହି ରନ୍ଧ୍ର ଗୁଡ଼ିକ କୌଣସି କାରଣରୁ ମଧ୍ୟ ବେଳେବେଳେ ବ୍ଲକ୍ ହୋଇଯାଆନ୍ତି, ବନ୍ଦ ହୋଇଯାଆନ୍ତି ତା ଦ୍ୱାର ଗୁଡ଼ିକ। ଫଳରେ ଆମର ଯେଉଁ ଚର୍ମ ତଳେ ଯେଉଁ ଝାଳ ଗୁଡ଼ିକ ରହିଥାଏ, ସେଗୁଡ଼ିକ ଆମର ଚର୍ମ ଉପରେ ପ୍ରଭାବ ପକାନ୍ତି ଏବଂ ଆମ ଚର୍ମ ଉପରେ ଯେଉଁ ଦାନା ଦାନା ଛୋଟ ଛୋଟ ହୋଇ ବାହାରେ, ସେଗୁଡ଼ିକକୁ ଆମେ ଘିମିରି ବୋଲି କହୁ ଏବଂ ଏହା ଲାଲ ଲାଲ ଦେଖାଯାଏ, ଲାଲ ପଡ଼ିଯାଏ ଆମ ଚର୍ମରେ ଏବଂ ଏହା ଛୁଞ୍ଚି ଫୋଡ଼ିଲା ପରି ଟିକେ କଷ୍ଟ ହୁଏ ଏବଂ ଏହା ଜ୍ୱଳନ କଷ୍ଟ ହୁଏ, କୁଣ୍ଡେଇ ମଧ୍ୟ ହୋଇଥାଏ। ଘିମିରିରୁ ଆରାମ ପାଇବା ପାଇଁ ଆମେ ଦେହକୁ ଥଣ୍ଡା ରଖିବାର ଉପାୟ କରିବା କଥା। ଆମେ ଯଦି ଓଦା କପଡ଼ାରେ ଦେହକୁ ଆମେ ପୋଛି ଆଣୁଛେ ମଝିରେ ମଝିରେ, ତାହେଲେ ଆମକୁ କିଛି ଆରାମ ମିଳିଥାଏ। ଅତ୍ୟଧିକ ଝାଳ ବାହାରିବାର ନିଦାନ ଯଦି କିଛି ଥାଏ, ତାର ଉପଚାର କରିବାକୁ ପଡ଼ିଥାଏ। ଆମର ବସ୍ତ୍ର ଗୁଡ଼ିକ ଯେଉଁ ପରିଧାନ କରୁଛେ, ଆମେ ସିନ୍ଥେଟିକ୍ ବସ୍ତ୍ର ବ୍ୟବହାର ନକରି ଆମେ ଯଦି ପୁରା ସୂତା କପଡ଼ା, ଆମର କଟନ୍ କପଡ଼ା ଯଦି ଆମେ ବ୍ୟବହାର କରୁଛେ, ତାହେଲେ ଆମର ଘିମିରି ପାଇଁ ଏହା ସହାୟକ ହୋଇଥାଏ। ଗରମ ଋତୁରେ ଆମେ ତେଲ ଲଗାଇବା କଥା ନୁହେଁ। ଏହା ଫଳରେ ଏହା ତୈଳରନ୍ଧ୍ରକୁ ବନ୍ଦ କରିଦେଇଥାଏ। ଏଣୁ ଘିମିରି ବାହାରିବା ବେଳେ ତେଲ ଲଗାଇବା ଅନୁଚିତ। ଯେଉଁମାନଙ୍କର ହାଇପରହାଇଡ୍ରୋସିସ୍ ରୋଗ ରହିଛି, ସେମାନେ ଘିମିରି ଦ୍ୱାରା ବହୁତ ତଳିତଳାନ୍ତ ହୋଇଥାନ୍ତି। ଏମାନେ ଡାକ୍ତରଙ୍କ ପରାମର୍ଶ କରିବା ଉଚିତ। ଘିମିରି ରୋଗୀକୁ ଯଦି କ୍ଳାନ୍ତ ଅନୁଭବ ଆସୁଥାଏ ଏବଂ ସେ ନିଦ୍ରାଳୁ ହୋଇପଡ଼ୁଥାଏ ଏବଂ ତାର ମୁଣ୍ଡ ବ୍ୟଥା ହେଉଥାଏ, ତାହେଲେ ତାକୁ ଯେଉଁଠି ଥଣ୍ଡା ଜାଗା ଅଛି ସେ ଥଣ୍ଡା ଜାଗାକୁ ସଙ୍ଗେ ସଙ୍ଗେ ନେଇଯିବା ଉଚିତ। ଆପଣମାନେ ଯଦି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମିଓପାଥି ଇନ୍ ଓଡ଼ିଆକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ବୋଲି ଲାଲ ଅକ୍ଷରରେ ଯେଉଁ ଏଇ ଭିଡ଼ିଓ ତଳେ ଲେଖା ହେଇଛି ତାକୁ ଟଚ୍ କରିଦିଅନ୍ତୁ ଏବଂ ତା ସାଇଡ଼୍ରେ ଯେଉଁ ବେଲ୍ ଘଣ୍ଟି ବାହାରିବ ତାକୁ ମଧ୍ୟ ଟଚ୍ କରନ୍ତୁ। ଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ଚାଲିଯିବ। ଆପଣ ମୋର ଭିଡ଼ିଓ ଗୁଡ଼ିକ ଦେଖି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ, ହୋମିଓପାଥି ସମ୍ବନ୍ଧୀୟ ଜ୍ଞାନ ଆପଣଙ୍କର ବଢ଼ିବ ଏବଂ ଆପଣ ନିଶ୍ଚୟ ଉପକୃତ ହେବେ। ମୋର ଭିଡ଼ିଓ ଗୁଡ଼ିକୁ ଆପଣଙ୍କୁ ଯଦି ଲାଇକ୍ ଲାଗୁଛି ତାହେଲେ ଆପଣ ଲାଇକ୍ କରନ୍ତୁ ଏବଂ ସେୟାର ମଧ୍ୟ ବନ୍ଧୁ ପରିଜନମାନଙ୍କୁ କରନ୍ତୁ। ଆସନ୍ତୁ ଜାଣିବା ଆମର ହୋମିଓପାଥିରେ ଯେଉଁ ମୁଖ୍ୟ କେତୋଟି ଔଷଧ ରହିଛି ଘିମିରି ପାଇଁ, ସେ ବିଷୟରେ ମୁଁ ସମ୍ୟକ ସୂଚନା ଦେବି। ତେବେ ପ୍ରଥମ ଔଷଧ ହେଉଛି ସଲଫର 30। ସଲଫର 30କୁ ଆପଣ ଦିନକୁ 3 ଥର ଲେଖାଏଁ ଖାଆନ୍ତୁ। ଆପଣଙ୍କର ସଲଫରର ସିମ୍ପଟମ୍ ହେଉଛି ଏହା ଲାଲ ଲାଲ ତ ଦେଖାଯାଏ ଘିମିରି ଏବଂ ଏହା କୁଣ୍ଡାଇ ହେଉଥାଏ ଏବଂ ଆମର ଯେଉଁ ଘିମିରି ସହିତ ଏ ଯେଉଁ ଲକ୍ଷଣ ପ୍ରାୟ ଲାଗିଯାଇଥାଏ। ତେଣୁ ସଲଫର ଏକ ପ୍ରଥମ ଔଷଧ। ଏପିସ୍ ମେଲ୍ ହେଉଛି ଅନ୍ୟ ଏକ ଔଷଧ। ଏପିସ୍ ମେଲ୍ ହେଉଛି ଆମର ମହୁମାଛିରୁ ନିର୍ମିତ ଔଷଧ। ଯଦି ରୋଗୀକୁ ଶୁଣ୍ଢ ମାରିଲା ପରି ଘିମିରିରେ କଷ୍ଟ ହେଉଥାଏ ଏବଂ ଦ୍ୱିପହର ବେଳା ତାର କଷ୍ଟ ବଢ଼ିଯାଉଥାଏ ଏବଂ ଗରମରେ ଅତ୍ୟଧିକ ରୋଗ ବୃଦ୍ଧି ଘଟୁଥାଏ, ତାହେଲେ ଏପିସ୍ ମେଲ୍ ଏକ ଉତ୍କୃଷ୍ଟ ଔଷଧ। ଏହାକୁ 30 ପାୱାରରେ ଦିନକୁ 3 ଥର ଆପଣ ଦେଲେ ନିଶ୍ଚୟ ଉପକାର ମିଳିବ। ଆର୍ସେନିକ୍ ଏଲ୍ପ ମଧ୍ୟ ଏକ ଉତ୍କୃଷ୍ଟ ଔଷଧ। ଏଥିରେ ରୋଗୀ ବାରମ୍ବାର ପାଣି ପିଇବା ପାଇଁ ଇଚ୍ଛା କରିଥାଏ ଏବଂ କୁଣ୍ଡେଇ ହେଇଥାଏ ଏବଂ ସେଥିରେ ଜ୍ୱଳନ କଷ୍ଟ ମଧ୍ୟ ଦେଖାଯାଇଥାଏ। ଏହାର ମଧ୍ୟ 6x ପାୱାରକୁ ବା 30 ପାୱାରକୁ ଆପଣ ଦିନକୁ 3 ଥର ନିଅନ୍ତୁ, ନିଶ୍ଚୟ ଆରାମ ମିଳିବ। ଆର୍ସେନିକ୍ ଆୟଡ଼ର 6 ପାୱାର ବା 30 ପାୱାର ମଧ୍ୟ ଭଲ କାମ ଦେଇଥାଏ। କଣ୍ଠମାଳା ପ୍ରବଣ ରୋଗୀ ପାଖରେ ଏହା ଭଲ କାମ ଦେଇଥାଏ। ରୋଗୀର ଗ୍ରନ୍ଥି ଗୁଡ଼ିକ ଫୁଲିଥାଏ ଏବଂ ଘିମିରି ପ୍ରବଳ ହୋଇଥାଏ। ଦ୍ୱିପହର ବେଳା ଏହାର ରୋଗ ବୃଦ୍ଧି ହୋଇଥାଏ ଏବଂ ସ୍ନାନ ପରେ ମଧ୍ୟ ରୋଗ ବୃଦ୍ଧି ହୋଇଥାଏ। ରୁମେକ୍ସ 6 ବା 30 ଏକ ଉତ୍କୃଷ୍ଟ ଔଷଧ। ଏହାର ମୁଖ୍ୟ ଲକ୍ଷଣ ହେଉଛି ଯଦି ଦେହ ଖୋଲା ରଖିଲା ପରେ ଆମର ଘିମିରିର କଷ୍ଟ ବୃଦ୍ଧି ଘଟୁଥାଏ, ତାହେଲେ ଏହା ହେଉଛି ବଢ଼ିଆ ଔଷଧ। ଅନ୍ୟ ଏକ ଔଷଧ ହେଉଛି ଜୁଗଲାଣ୍ଡ ରେଜିଆ। ଏହାର 6 ବା 30 ପାୱାରକୁ ଆମେ ଯଦି ବ୍ୟବହାର କରୁଛେ ତାହେଲେ ବହୁତ ଉପକାର ମିଳିଥାଏ। ଏହାର ଏକ ସାଧାରଣ ଲକ୍ଷଣ ହେଉଛି ଏହା ସମଗ୍ର ଶରୀର ହୋଇଥାଏ ଏବଂ ଘିମିରି ଗୁଡ଼ିକରେ ପୂଜ ଭରି ଯାଇଥାଏ। ଏପରି କ୍ଷେତ୍ରରେ ଏହା ଏକ ବହୁତ ବଢ଼ିଆ ଔଷଧ। ବନ୍ଧୁଗଣ, ଘିମିରି ଏକ ସାଧାରଣ କଥା। ଏଥିପାଇଁ ଆମେ ଜାଣିଛେ, ଆମେ ବଜାରରୁ ବିଭିନ୍ନ ପ୍ରକାର ପାଉଡ଼ର ଆମେ କିଣି ଆମର ଚମଡ଼ାରେ ଆମ ଚର୍ମରେ, ଆମ ଦେହ ସାରା ଆମେ ଲଗେଇଥାଉ। ଏଥିରୁ ମଧ୍ୟ ଆମେ ବହୁତ ଆରାମ ପାଇଥାଉ। ଆମର ହୋମିଓପାଥିରେ ଯେଉଁ ଉତ୍କୃଷ୍ଟ କେତୋଟି ପାଉଡ଼ର ବିଭିନ୍ନ କମ୍ପାନୀ ନିର୍ମାଣ କରିଛନ୍ତି, ସେଗୁଡ଼ିକ ମଧ୍ୟରେ ହୁଇଜାଲ ପାଉଡ଼ର ଏବଂ ଅନ୍ୟାନ୍ୟ ପାଉଡ଼ର କଥା ମୁଁ କହିବି। ଆପଣଙ୍କୁ ଚିତ୍ରରେ ମୁଁ କେତୋଟି ପାଉଡ଼ରର ଚିହ୍ନ ଦେଉଛି, ଆପଣ ସେସବୁ ବ୍ୟବହାର କଲେ ନିଶ୍ଚୟ ଉପକାର ପାଇବେ। ଆଜି ପାଇଁ ଏତିକି ରହୁଛି। ଜୟ ହୋମିଓପାଥି, ଜୟ ଜଗନ୍ନାଥ।